ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଟାଇମ୍କୁ। ଆଜିର ଭିଡ଼ିଓଟି ରହିଛି, ଆସିଲା 14,389 ଶିକ୍ଷକ ନିଯୁକ୍ତି। ତ କ'ଣ ରହିଛି ତା'ର ଅପଡ଼େଟ୍, ସେ ବିଷୟରେ ଡିସ୍କସନ୍ କରିବା, ଯେଉଁଟାକି ଅଗଷ୍ଟ 31 ଭିତରେ ନୋଟିଫିକେସନ୍ ଆସିବାର ଚାନ୍ସେସ୍ ରହିଛି। ତ ସବୁ ଡିଫରେଣ୍ଟ ଡିପାର୍ଟମେଣ୍ଟର ଡିଫରେଣ୍ଟ ଡିଫରେଣ୍ଟ ପୋଷ୍ଟ ଅଛି, ସେସବୁ ବିଷୟରେ ଡିସ୍କସନ୍ କରିବା। ପ୍ରଥମେ ହେଲା 1706ଟି OAVS vacancy, 2798 RHTର vacancy, 1557 SSB TGT, ଯେଉଁଟାକି ଆପଣମାନଙ୍କର ଏଡେଡ଼ ସ୍କୁଲ ପାଇଁ। ତା ସହିତ 6669 JTS ଯେଉଁ ଭେକେନ୍ସି ବଳି ପଡ଼ିଲା, ତ ହିସାବକୁ ଦେଖିଲେ ପାଖାପାଖି 7000 ପାଖାପାଖି କି ଓଭର ଭେରିଫିକେସନ୍ ପରେ ବଳି ପଡ଼ୁଛି, କିନ୍ତୁ ତାଙ୍କ ହିସାବର 6669 ଯେଉଁ ପୋଷ୍ଟ ବଳି ପଡ଼ୁଛି, ତାର ଷ୍ଟାଟସ୍ କ'ଣ, ତା ରିକ୍ରୁଟମେଣ୍ଟ ଆସିବ କି ସେକେଣ୍ଡ ମେରିଟ୍ ଲିଷ୍ଟ ଆସିବ, ସେ ବିଷୟରେ ଡିସ୍କସନ୍ କରିବା। ନେକ୍ସଟ ହେଲା 259ଟି PGT vacancy. ତ ତାକୁ ଛାଡ଼ିକି ବି ଆହୁରି ବହୁତ ସାରା ଅଛି, ସେ ବିଷୟରେ ଡିସ୍କସନ୍ କରିବା। ତ ଚାଲନ୍ତୁ, ଲେଟ୍ ନକରି ଭିଡ଼ିଓଟି ଷ୍ଟାର୍ଟ କରିନେବା। ଏତେ ପର୍ଯ୍ୟନ୍ତ ଯେଉଁମାନେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇନାହାନ୍ତି ବା ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଭିଡ଼ିଓର ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଅଛି, କ୍ଲିକ୍ କରିକି ଜଏନ୍ କରିଯାଆନ୍ତୁ, ଯଦ୍ୱାରା ସବୁ ଅପଡ଼େଟ୍ ଆପଣମାନେ ପାଇପାରିବେ। ଏ PDF ମଧ୍ୟ ଆପଣମାନଙ୍କୁ ଟେଲିଗ୍ରାମରେ ମିଳିଯିବ। ତ ଦେଖନ୍ତୁ, ଫାର୍ଷ୍ଟ ଲେଟର୍ କାହା ପାଖରୁ ହେଇଛି ନା School and Mass Education Department ତରଫରୁ ପ୍ରେସିଡେଣ୍ଟ BSE, CHSE, ତ ସବୁ ଡିପାର୍ଟମେଣ୍ଟକୁ ଲେଟର୍ ହେଇଛି, କାହିଁକିନା 30/7/2025 4ଟା PMରେ ମିଟିଂ ହେଇଥିଲା ଭେରିୟସ୍ ଇସ୍ୟୁଜ୍କୁ ନେଇକି। ତା ସହିତ ଗୋଟେ ଇସ୍ୟୁ ଥିଲା ଆପଣଙ୍କର ଭ୍ୟାକେନ୍ସି। ସର୍ଟଲି କହିବା, ବହୁତ ସାରା ଇସ୍ୟୁ ଡିସ୍କସନ୍ ହେଇଥିଲା। ଫାର୍ଷ୍ଟ ଭ୍ୟାକେନ୍ସି ଆପଣମାନଙ୍କର ଇସ୍ୟୁ ଥିଲା ହ୍ୟୁମାନ୍ ରିସୋର୍ସ ଆଉ ସର୍ଭିସ୍ ମ୍ୟାଟର୍ ବିଷୟରେ। ହ୍ୟୁମାନ୍ ରିସୋର୍ସ ସ୍କୁଲରେ ବା କଲେଜରେ ଅଛନ୍ତି କି ନାହିଁ, କେତେ ଭ୍ୟାକେନ୍ସି ଅଛି କ'ଣ, ସେ ବିଷୟରେ ଗୋଟେ ଡାଟା ଦିଆଯାଇଛି ସବୁ ଡିପାର୍ଟମେଣ୍ଟ ତରଫରୁ। ତ ଦେଖନ୍ତୁ, ଫାର୍ଷ୍ଟ ଆସିଲା OAVS, name of the office OAVS, base level post ଆପଣମାନଙ୍କର 6238, ତା ଭିତରୁ ଭ୍ୟାକେନ୍ସି ଅଛି 1829। ତାର ଅପଡ଼େଟ୍ କ'ଣ ଦେଇଛନ୍ତି ନା 1706ଟି ଟିଚିଂ, ନନ୍ ଟିଚିଂ, ଏହା ଭିତରେ ଟିଚିଂ, ନନ୍ ଟିଚିଂ ବି ଅଛି। Proposal for administrative approval will be submitted to AD by next week. Next week approval ପାଇଁ ଦିଆଯିବ 1706ଟି। Tentative date of publication of advertisement 31 August. 31 August ଭିତରେ ଆଡ଼ଭର୍ଟାଇଜମେଣ୍ଟ ଆସିଯିବ ବୋଲି କହୁଛନ୍ତି, କିନ୍ତୁ ଡିଲେ ହେଇପାରେ। କିନ୍ତୁ ସେଇ ଡେଟ୍ ଧରିଥାନ୍ତୁ 31 ଅଗଷ୍ଟ ଭିତରେ, ଯେଉଁଟାକି ଡିପାର୍ଟମେଣ୍ଟର ଲେଟର୍। କେତେଟି ଆସିବ? 1829 ନୁହେଁ, 1706ଟି। ନେକ୍ସଟ DSE Odisha office ତରଫରୁ ଦୁଇଟା ଜିନିଷ କଣ୍ଡକ୍ଟ ହୁଏ। ଗୋଟେ ଆପଣମାନଙ୍କର SSB, ଆଉ ଗୋଟେ ହେଲା OSSC କରେ। OSSC କାହାକୁ କରେ ନା ଆପଣମାନଙ୍କର ଏକ୍ଜାମ୍ କରେ RHTକୁ, ଆଉ ଗୋଟେ ଏବେ ନେଉଛି ସେ କାହାକୁ ନା LTRକୁ। ତ LTR ଏବେ ଆପଣମାନେ ଜାଣିଥିବେ ଚାଲିଛି, 6025ଟି ପୋଷ୍ଟ, 6025 LTR ଚାଲିଛି। ବର୍ତ୍ତମାନ RHTର ବେସ୍ ଲେବୁଲ୍ ପୋଷ୍ଟ ଫାଙ୍କା ଅଛି 9434। ତ 9434 ଯେଉଁ ଭ୍ୟାକେନ୍ସି ଅଛି, ତା ଭିତରେ 6025 LTRକୁ କାଟି ଦିଅନ୍ତୁ, କାହିଁକିନା LTR ନିଯୁକ୍ତି ପାଇବେ। ତାକୁ ଫେଡ଼ି ଦେଲା ପରେ 6025 ଆପଣମାନଙ୍କର 3409ଟି ପୋଷ୍ଟ ରହୁଛି। ତା ଭିତରୁ ଆପଣମାନଙ୍କର 2798ଟି ଟିଚିଂ ପୋଷ୍ଟ, ଯେଉଁଟାକି OSSCକୁ ଦିଆଯିବ, ଯାହା ଭ୍ୟାକେନ୍ସି ଅଛି ଆପଣମାନଙ୍କର ବେସ୍ ଲେବୁଲ୍ ପୋଷ୍ଟରେ। ତ ସେଇଟା କେବଳ SC ST କହିହେବନି, ଜେନେରାଲ୍ ବି ଆସିପାରେ। ତ 2798ଟି ବେସ୍ ଲେବୁଲ୍ ଫାଙ୍କା ଅଛି ବର୍ତ୍ତମାନ ସୁଦ୍ଧା। ନେକ୍ସଟ ରିଟାୟାରମେଣ୍ଟ ବେଳକୁ କେତେ କ'ଣ ହେବ, ସେ ବିଷୟରେ ଆସିବ। କୁହାଯାଇଛି ରିକ୍ରୁଟମେଣ୍ଟ ପ୍ରୋସେସ୍ ଯେଉଁ କରେଣ୍ଟଲି ଚାଲିଛି, ଅନଗୋଇଂ ରିକ୍ରୁଟମେଣ୍ଟ ପ୍ରୋସେସ୍, ତାର କମ୍ପ୍ଲିଟ୍ ହେଇସାରିଲା ପରେ ତ ନେକ୍ସଟ ରିକ୍ରୁଟମେଣ୍ଟ ଦିଆଯିବ ରିକ୍ରୁଟମେଣ୍ଟ ପ୍ରୋସେସ୍ ପାଇଁ, ଯେଉଁଟାକି ଅଗଷ୍ଟ 2025 ଡେଟ୍ ଦେଇଦେଇଛନ୍ତି। କିନ୍ତୁ ଗୋଟେ କଥା ଦେଖିତେ ଗଲେ ବର୍ତ୍ତମାନ LTR arts ପାଇଁ ଆପଣମାନଙ୍କର ଏକ୍ଜାମ୍ ହେଇପାରୁନି। କେବେ ହେବ, କେବେ ସରିବ, ତାପରେ ହିଁ ଆପଣମାନଙ୍କର ନେକ୍ସଟ ଆସିପାରେ। ତ ୟାର ଚାନ୍ସ ବହୁତ କମ୍, ଇଏ କେବେ ଆସିବ ଠିକ୍ ନାହିଁ। ନେକ୍ସଟ DSE Odisha ତରଫରୁ ଏଡେଡ଼ ସ୍କୁଲ ପାଇଁ, ଯେଉଁଟାକି ଆମେ କହୁଥିଲେ SSB TGT, 1823 vacancy ଅଛି ଥିଲା। ତା ପୂର୍ବରୁ ଆପଣମାନଙ୍କର 2064 ଯେଉଁ ଭ୍ୟାକେନ୍ସି ଥିଲା, ତା ଭିତରୁ 1798 ଆପଣମାନଙ୍କର ନିଯୁକ୍ତି ପାଇଁ ଯାଇସାରିଛି। ତାପରେ ବି ଆପଣମାନଙ୍କର ଲାଟେଷ୍ଟ ଭ୍ୟାକେନ୍ସି ଅନୁସାରେ 1597ଟି ଭ୍ୟାକେନ୍ସି ଆପ୍ରୁଭାଲ୍ ପାଇଁ ଆପଣମାନଙ୍କୁ ଦିଆଯିବ। ତ 1557ଟି ଆପଣମାନଙ୍କର SSB TGT post ଆସିପାରେ। Next School and Mass Education ଡିପାର୍ଟମେଣ୍ଟର OPSC ତରଫରୁ 26ଟା OES ପଦବୀ ମଧ୍ୟ ରହିଛି। ଯେଉଁମାନେ OES ପାଇଁ ଯୋଗ୍ୟ ଅଛନ୍ତି, ଯେଉଁମାନେ ଡାଇରେକ୍ଟ BO ହେଇପାରିବେ, ବ୍ଲକରେ ବ୍ଲକ ଏଜୁକେସନ୍ ଅଫିସର ହେଇପାରିବେ, ଆପଣମାନେ OES ଦେଇପାରିବେ। 26ଟି ଭ୍ୟାକେନ୍ସି ଅଛି, ଭଲ ଭ୍ୟାକେନ୍ସି ଅଛି। ତାପରେ ନେକ୍ସଟ PGT, ଆପଣମାନଙ୍କର ହାୟର ଏଜୁକେସନ୍ ଡିପାର୍ଟମେଣ୍ଟର PGT post 237ଟି PGT will be submitted AD within one week, 31, ଯେଉଁଟାକି ୱାନ୍ ୱିକ୍ ଭିତରେ ଦିଆଯିବ। ତା ସହିତ 24ଟି PGT upgraded ସ୍କୁଲରେ 24ଟି। ତ ଦୁଇଟାକୁ ମିଶାଇ ଦେବେ, ଆପଣମାନଙ୍କର 250 ପ୍ଲସ୍ ହେବ।
ଟିଚର ଏଜୁକେଟର ପୋଷ୍ଟ ମଧ୍ୟ ଆପଣମାନଙ୍କର ଭ୍ୟାକେନ୍ସି ଅଛି। 53ଟି ଆପଣମାନଙ୍କର ଟିଚର ଏଜୁକେଟର ପୋଷ୍ଟ ଭ୍ୟାକେନ୍ସି ଅଛି। ସିଏ ବି କୁହାଯାଉଛି ରିକ୍ୱିଜିସନ୍ ଏଜେନ୍ସିକୁ ଆପଣମାନଙ୍କର OSSSକୁ ଦିଆଯିବ 31 ଅଗଷ୍ଟ ଭିତରେ। ସବୁଗୁଡ଼ା ଆପଣମାନଙ୍କର 31 ଅଗଷ୍ଟ ହିଁ ସେମାନେ ଏଇ ମାସ ଲାଷ୍ଟକୁ ଡେଟ୍ ଦେଇଛନ୍ତି, କିନ୍ତୁ କେତେ ଦେବେ କେତେ ନାହିଁ ସେଇଟା ସେମାନେ ଜାଣିଛନ୍ତି। ନେକ୍ସଟ ଗୋଟେ ବଡ଼ important update, DEE, Directorate of Elementary Education ଆଉ ଓସେପାର। ତ ଆପଣମାନେ ଜାଣିଥିବେ, 92,397 ବେସ୍ ଲେବୁଲ୍ ପୋଷ୍ଟ କେଉଁଟା କୁହାହେଲା ନା ଯେଉଁଟା ଆପଣମାନଙ୍କର ସମଗ୍ର ଶିକ୍ଷାରେ ସ୍ୟାଙ୍କସନ୍ ହେଇକି ଅଛି SS post. ତ ତା ଭିତରୁ 20,000 ଆପଣମାନଙ୍କର ନିଯୁକ୍ତି ପାଇଁ ଦିଆହେଇଥିଲା। 20,000 ଆପଣମାନଙ୍କର ପାଖାପାଖି 12,000 ପାଇଲେ ବା ଆଉ ତାଠୁ କମ୍ ପାଇଥିବେ, କେତେ ଛାଡ଼ିଦେଲେଣି। ତ ତାଙ୍କ ଅନୁସାରେ 6669ଟି ଫାଙ୍କା ଅଛି, ଯେଉଁଟାକି ADCL ସେ ନିଯୁକ୍ତି ନେଇଥିଲା, ଆପଣମାନେ ଜାଣିଥିବେ। ତ ତା'ର ରିପୋର୍ଟ କ'ଣ ଅଛି ଦେଖନ୍ତୁ। Review petition has been filed before Honourable High Court for filling of left over vacancy. High Court order ଦେଇଥିଲା ଲେଫ୍ଟ ଓଭର ଭ୍ୟାକେନ୍ସିକୁ ସେକେଣ୍ଡ, ଥାର୍ଡ଼, ଫୋର୍ଥ ନେଇକି ଆପଣମାନଙ୍କର ଫିଲ୍ଅପ୍ କରିବା ପାଇଁ, କିନ୍ତୁ ସେ ଭ୍ୟାକେନ୍ସିକୁ ପୁଣି ରିଭ୍ୟୁ ପିଟିସନ୍ ଦେଇଛି, ଆପଣମାନେ ଜାଣିଥିବେ, ଆପଣମାନଙ୍କର SME department. ତ ସେଇଟା ଡାଟା ରହିଛି। ବର୍ତ୍ତମାନ ସୁଦ୍ଧା ସେ ଜିନିଷ ଆପଣମାନଙ୍କର ସଲ୍ଭ ହେଇନି। ସଲ୍ଭ ହେଲା ପରେ ଆଇଦର ସେକେଣ୍ଡ ମେରିଟ୍ ଲିଷ୍ଟ କାଢ଼ିବ କି ଆପଣମାନଙ୍କର ସେକେଣ୍ଡ ଫେଜ୍ JTS କାଢ଼ିବ। ଯଦି ରେଗୁଲାର ହେଉଛି, ଆସିଷ୍ଟାଣ୍ଟ ଟିଚର କାଢ଼ିବ। ଯଦି ରେଗୁଲାର ନ ହେଉଛି, ଆପଣମାନଙ୍କର JTS ଆସିବ। ତ 6000, ନିୟରଲି ଆପଣମାନଙ୍କର 7000। ତାପରେ ଲାଟେଷ୍ଟ ଡିସେମ୍ବର ଭ୍ୟାକେନ୍ସି ଅନୁସାରେ ଯଦି ଦେଖିବେ, ମିନିମମ୍ ଆପଣମାନଙ୍କର 10ରୁ 15 ହଜାର ଆପଣମାନଙ୍କର ପୋଷ୍ଟ ଆସିପାରେ। ଯଦି ଆପଣମାନଙ୍କର ଇସ୍ୟୁ ଜଲ୍ଦି ସଲ୍ଭ ହେଇଯାଉଛି, ନେକ୍ସଟ ଫେଜ୍ ଆସିପାରେ। ତ ଇଏ ରହିଲା ଡିଟେଲ୍ସ। ଅଲଗା ଭ୍ୟାକେନ୍ସି ବି ରହିଛି। ଟୋଟାଲ୍ ଆପଣମାନଙ୍କର ଭ୍ୟାକେନ୍ସି 14,389। ତ ଭାବୁଛି ନିହାତି ଆପଣମାନେ ଯାହା ବି ଇନଫର୍ମେସନ୍ ଥିଲା ସେୟାର କରିଦେଇଛି। ସବୁଠାରୁ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଆପଣମାନଙ୍କର OAVS ଆଉ ଗୋଟେ ହେଉଛି SSB TGT। ଏଇ ଦୁଇଟା ରିକ୍ରୁଟମେଣ୍ଟ ଆପଣମାନଙ୍କର ଆଗେ ଆସୁଛି। ଆଉ LTR solve ପରେ ଆପଣମାନଙ୍କର ଆସିବ, ଆଉ ଥରେ ପୁଣି RHT ଆସିବ। LTR solve ହେଇକି ନିଯୁକ୍ତି ହେଲା ପରେ ଲେଟ୍ ଅଛି, ସେ ଡିଲେ ଅଛି। ତା ସହିତ OAS, ଆପଣମାନଙ୍କର PGT, teacher educator ଆଉ ଜୁନିୟର ଟିଚର ଅପଡ଼େଟ୍ ଇଆ ତ ରହିଲା। ଆପଣମାନଙ୍କ ହାଇକୋର୍ଟରେ ପେଣ୍ଡିଂ ଅଛି ବୋଲି ସେମାନେ ରିପୋର୍ଟ ଦେଇଦେଲେ।